ମେଡିସିନ୍ ଦିଅ, ଜାହାଜରେ ତେଲ ନେଇଯାଅ। ଭାରତକୁ ଇରାନର ବଡ଼ ପ୍ରସ୍ତାବ। ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଟଣାଓଟରା। କେତେବେଳେ ଖବର ଆସୁଛି ଇରାନ ଏହି ବାଟରେ ବିଭିନ୍ନ ଦେଶର ଜାହାଜକୁ ଅଟକାଇ ରଖିଛି, ଆଉ କେତେବେଳେ ଖବର ଆସୁଛି ଆମେରିକା ଏହି ସ୍ଥାନରେ ବଙ୍କର ବଷ୍ଟର ପକାଇ ଇରାନକୁ ପାନେ ଦେବାକୁ ଚାହୁଁଛି। ହେଲେ ଏହାରି ଭିତରେ ଭାରତ ସହ ଇରାନର ଆଲୋଚନା ହୋଇଥିବା ଜଣାପଡ଼ିଛି, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି ଇରାନ। ସୂଚନା ଅନୁସାରେ ଏହି ପଥରେ ଭାରତର କିଛି ଜାହାଜ ଅଟକି ରହିଥିବା ବେଳେ ଇରାନ ରଖିଛି ବଡ଼ ସର୍ତ୍ତ, ଇରାନକୁ ମେଡିସିନ ଓ ନିର୍ଦ୍ଦିଷ୍ଟ ଚିକିତ୍ସା ସାମଗ୍ରୀ ରପ୍ତାନୀ କରିବା ପାଇଁ। ଏଭଳି ଆଲୋଚନା ଏପରି ସମୟରେ ଆସିଛି ଯେବେ ହରମୁଜରେ ଫସି ରହିଛି ଶହ ଶହ ଜାହାଜ। ଜାତୀୟ ଗଣମାଧ୍ୟମ ତଥ୍ୟ ଅନୁସାରେ ତେହରାନ ନୂଆଦିଲ୍ଲୀ ସହ କୂଟନୈତିକ ଯୋଗାଯୋଗ ସମୟରେ ତୈଳ ଟ୍ୟାଙ୍କର ପ୍ରସଙ୍ଗ ଉଠାଇଛି। ଏହା ପୂର୍ବରୁ ଅର୍ଥାତ୍ ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭ ସମୟରେ କିଛି ଜାହାଜକୁ ଭାରତ କ୍ରୁଡ୍ ଅଏଲ ନେଇ ଆସିଥିଲା। ଫେରିବା ବାଟରେ ଏଥିରେ ଗୋଟିଏ ଆମେରିକା ଟାର୍ଗେଟ କରିବାରୁ ଏଥିରେ ଥିବା 80 ଜଣ କ୍ରୁ ମେମ୍ବରଙ୍କ ସହ ଜୀବନ ଯାଇଥିଲା। ଅନ୍ୟ ଗୋଟିଏକୁ ଶ୍ରୀଲଙ୍କା ଶରଣ ଦେଇଥିବାରୁ ଶ୍ରୀଲଙ୍କାକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏକ ଜାହାଜ ମୁମ୍ବାଇ ନିକଟରେ ଅଟକି ରହିଥିବାରୁ ଏହାକୁ ଫେରାଇବାକୁ ତେହରାନ ପକ୍ଷରୁ କୁହାଯାଇଛି। ଏହା ସହ ଇରାନକୁ ଔଷଧ ସହ ଚିକିତ୍ସା ସାମଗ୍ରୀ ମଧ୍ୟ ଦେବାକୁ ଅନୁରୋଧ କରିଛି ଇରାନ। ତଥ୍ୟ ଅନୁସାରେ ଏଯାଏଁ ଭାରତକୁ ହରମୁଜ ଷ୍ଟ୍ରେଟ୍ରୁ ସୋମବାର ସୁରକ୍ଷିତ ଭାବେ ଶିବାଲିକ ପହଞ୍ଚିବା ପରେ ଆଉ ଏକ ଏଲ୍ପିଜି ଟ୍ୟାଙ୍କର ନନ୍ଦାଦେବୀ ଭାରତ ପହଞ୍ଚିଛି। ନନ୍ଦାଦେବୀ ଜଲଡ୍ରମରୁ ମଧ୍ୟ ଅତିକ୍ରମ କରି ବଡ଼ିନାର ବନ୍ଦରଗାହ ବନ୍ଦରରେ ପହଞ୍ଚି ଯାଇଛି। ଏହି ଜାହାଜ 47,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ଗ୍ୟାସ୍ ଆଣିଛି। ଏହା ସାଉଦି ଆରବରୁ 80,886 ମେଟ୍ରିକ୍ ଟନ୍ କ୍ରୁଡ୍ ଅଏଲ୍ ଆଣିଛି। ଦୁଇ ଦେଶଙ୍କ ମୁଖ୍ୟଙ୍କ ମଧ୍ୟରେ ହରମୁଜ ଦେଇ ଭାରତୀୟ ଜାହାଜଗୁଡ଼ିକର ସୁରକ୍ଷିତ ପଥ ସୁନିଶ୍ଚିତ କରିବା ପାଇଁ ତିନୋଟି ନୌସେନା ଯୁଦ୍ଧ ଜାହାଜ ନିରନ୍ତର ଏସ୍କର୍ଟ ସେବା ପ୍ରଦାନ କରୁଛନ୍ତି। ଅନ୍ୟ ଶବ୍ଦରେ ଏହି ଜାହାଜଗୁଡ଼ିକୁ ପୂର୍ଣ୍ଣ ସୁରକ୍ଷା କବଚରେ ବାହାରକୁ ଅଣାଯାଉଛି। ଭାରତୀୟ ନୌସେନା ଭାରତୀୟ ପତାକା ଉଡ଼ାଉଥିବା ଜାହାଜଗୁଡ଼ିକୁ ନିରନ୍ତର ସୁରକ୍ଷା ପ୍ରଦାନ କରୁଛି। ଆହୁରି କିଛି ଜାହାଜ ମଧ୍ୟ ହରମୁଜରେ ଅଟକି ରହିଥିବା ବେଳେ ଏହାକୁ ବି ସୁରକ୍ଷିତ ଭାବେ ଅଣାଯିବା ନେଇ ଆଲୋଚନା ଚାଲିଥିବା ସୂଚନା ମିଳିଛି। Bureau report, Connect Star.